ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ଆୟୋଜିତ ଓଜନ ଉତ୍ସବ ଚଳିତ ମାସରେ ସମସ୍ତ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ପାଳନ କରାଯାଇଛି। ଏହି ଅବସରରେ କଲମପୁର ବ୍ଲକର ଇଚ୍ଛାପୁର ଦ୍ୱିତୀୟ ଅଙ୍ଗନବାଡି କେନ୍ଦ୍ରଠାରେ ଶିଶୁମାନଙ୍କୁ ଓଜନ ନିଆଯାଇଥିଲା। ଅଙ୍ଗନବାଡି କର୍ମୀ ବିଜୟଲକ୍ଷ୍ମୀ ମହାଲିକ, ସହାୟିକା ନୀର ବଗର୍ତ୍ତି କେନ୍ଦ୍ର ଅଧୀନରେ ଥିବା ସମସ୍ତ ଶିଶୁମାନଙ୍କୁ କେନ୍ଦ୍ରକୁ ଆଣିବା ପାଇଁ ମାମାନଙ୍କୁ କହିଥିଲେ। ଏହି ଉତ୍ସବର ସଠିକ ରୂପାୟନ ଦେବା ତଥା ତଦାରଖ କରିବା ପାଇଁ ଏଲ୍ଏସ୍ ବାସନ୍ତୀ ନାୟକ ଉପସ୍ଥିତ ରହି ଶିଶୁମାନଙ୍କୁ ଓଜନ କଣ୍ଟାରେ ସୁରକ୍ଷିତ ଭାବେ ପରୀକ୍ଷଣ କରିଥିଲେ। ଏଥିସହ ଓଜନର ବୃଦ୍ଧି ଓ ହ୍ରାସ ଏବଂ ଉଚ୍ଚତା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ଗ୍ରାମର ୱାର୍ଡ ମେମ୍ବର ଦୟାନିଧି ପାତ୍ରଙ୍କ ସମେତ ଭଦ୍ର ବ୍ୟକ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀମତୀ ବାସନ୍ତୀ ନାୟକ, ମୁଁ ସୁପରଭାଇଜର ଅଛି କଲମପୁର ସେକ୍ଟର ହେଡ଼କ୍ୱାର୍ଟରର। ଆମର ଏଇ ମେ ମାସରେ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଓଜନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ କେନ୍ଦ୍ରରେ ଆମର ଏଇ ମେ ମାସରେ ଆରମ୍ଭ ହେଇଛି, ଯେଉଁଟାକି ଆମର ଆଜି ଇଚ୍ଛାପୁର ଟୁ କେନ୍ଦ୍ରରେ ଆମର ଓଜନ କାର୍ଯ୍ୟକ୍ରମ ରହିଛି। ଆମର ଏଇ ଓଜନ ମେସିନ୍ ଆମର ଯେଉଁ ଦିଆହେଇଛି, ଷ୍ଟେଡ଼ିଓମିଟର ଆଉ ଇନଫାଣ୍ଟୋମିଟର ଗୋଟେ ଆଉ ଆମର ସଲ୍ଟର, ଏ ତିନିଟା ମେସିନ୍ ମାଧ୍ୟମରେ ଆମେ ଓଜନ କାର୍ଯ୍ୟକ୍ରମ କରୁଛୁ। ସମସ୍ତ ମାଆମାନଙ୍କୁ ଆମେ ଇନଭାଇଟେସନ୍ କାର୍ଡ଼ ତା ପୂର୍ବରୁ 5 ଦିନ ପୂର୍ବରୁ ଦିଆହେଇଥିଲା। ସେମାନେ ସେ କାର୍ଡ଼ ଗୁଡ଼ା ଧରିକି ଆସିଛନ୍ତି। ସେଇ କାର୍ଡ଼ରେ ଆମେ ଶିଶୁମାନଙ୍କର ସ୍ୱାସ୍ଥ୍ୟ କେଉଁମାନେ ଭଲ ଅଛନ୍ତି, ସବୁଜ ଆଉ ହଳଦିଆ ଆଉ କମଳା କଲର୍ ଆମ କରାହେଇଛି। ସେମାନଙ୍କୁ ପୁନଶ୍ଚ ଆମେ ସେଇ କାର୍ଡ଼କୁ ଆମେ ରିଟର୍ଣ୍ଣ କରିବୁ, ଯେଉଁଟାକୁ ଆଉ 6 ମାସ ପରେ ଯେତେବେଳେ ଆମର ନଭେମ୍ବର ମାସରେ ଆମର ଓଜନ କାର୍ଯ୍ୟକ୍ରମ କରାଯିବ, ସେମାନେ ସେଇ ଇନଭାଇଟେସନ୍ କାର୍ଡ଼ ପୁଣି ଥରେ ଧରିକି ଆସିବେ। ଆଉ ସେମାନଙ୍କର ଶିଶୁମାନଙ୍କର ଓଜନ ସେମାନେ ବର୍ତ୍ତମାନ ଯେଉଁ ସେମାନେ ଶୁଣିକି ଯାଉଛନ୍ତି, ପୁନଶ୍ଚ ସେ ଓଜନ କାର୍ଯ୍ୟକ୍ରମ ସେମାନେ କେତେ ରହିଲେ, ତାଙ୍କର ଶିଶୁ କେତେ ହେବେ, ସେଇ ଅନୁସାରେ ସେମାନେ ଜାଣିବେ। ଏ କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହେଇଛି। ଆଉ ଓଜନ ଉତ୍ସବ ସମସ୍ତେ ଅଙ୍ଗନବାଡ଼ି କର୍ମୀ, ସହାୟକମାନେ, ଆଶା ଭଉଣୀମାନେ, ଏଏନ୍ଏମ୍ ଦିଦି, ସମସ୍ତେ ଗାଁର ଯେତେ ପିଆର୍ଏ ମେମ୍ବର ମାନେ ରହିଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ମଧ୍ୟ ସମସ୍ତେ ସାହାଯ୍ୟ କରୁଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ମହାଲିକ, କେନ୍ଦ୍ର ଇଚ୍ଛାପୁର ଟୁ। ଆଜି ଆମର ଓଜନ ଉତ୍ସବ କାର୍ଯ୍ୟକ୍ରମ ଥିଲା 23/5/2022। ଆଜି ମୋର ଯେତିକି ମୋର କେନ୍ଦ୍ରର ଶିଶୁମାନକେ ସବୁ 0ରୁ 5 ବର୍ଷ ସବୁ ଛୁଆ ଓଜନ ହେଲେ, ସବୁ ଠିକ୍ ଓଜନ ଥିଲା ସମସ୍ତଙ୍କର, ପ୍ରାୟ ଶିଶୁମାନଙ୍କର।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।